ଗଣଧର୍ଷଣର 4 ଦିନ ପରେ ପୋଲିସକୁ ସଫଳତା ମିଳିଛି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବୁଧବାର ହୋଇଥିବା ଏକ ନାବାଳିକା ଗଣଧର୍ଷଣ ମାମଲାରେ ମହିଳା ଥାନା ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେମାନଙ୍କ ମଧ୍ୟରୁ ସ୍ଥାନୀୟ ଅଞ୍ଚଳର 2 ଜଣ ବ୍ୟକ୍ତି ଅଛନ୍ତି। ବୁଧବାର ଏହି ଘଟଣା ଘଟିଥିଲେ ମଧ୍ୟ କମିଶନରେଟ୍ ପୋଲିସ ଶନିବାର ଡାକ୍ତରୀ ମାଇନା କରିଥିଲା। ତେଣୁ ମହିଳା କମିଶନ ଏହାର ତଦନ୍ତ କରିବେ ବୋଲି କହିଥିଲେ। ବନ୍ୟା ପରେ ଏବେ ଅସ୍ତରଙ୍ଗ ଚାଷୀଙ୍କ ଦୁଃଖ ପାଲଟିଛି ମରୁଡ଼ି। ଚଳିତ ବନ୍ୟାରେ ବହୁ ଚାଷ ଜମିରେ ଖରିଫ ଧାନ ନଷ୍ଟ ହୋଇଯାଇଥିଲା। ଆଉ ଏବେ ବର୍ଷା ଅଭାବ ଓ କେନାଲରେ ପାଣି ନ ଆସିବା କାରଣରୁ ଅସ୍ତରଙ୍ଗ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଉଜୁଡ଼ିବା ଉପରେ।
ଜମି କହୁଛି ଚାଷର ଅବସ୍ଥା। ପାଣି ଅଭାବରୁ ଜମି ଫାଟି ଆଁ କଲାଣି। ଅସ୍ତରଙ୍ଗ ବ୍ଲକର ହଜାର ହଜାର ହେକ୍ଟର ଧାନ ଜମିରେ ଏପରି ଅବସ୍ଥା। ଚଳିତ ବନ୍ୟାରେ ଚାଷ ଧୋଇ ହୋଇଯାଇଥିଲା। ଆଉ ଏବେ ବର୍ଷାର ଅଭାବ ସାଙ୍ଗକୁ କେନାଲରେ ପାଣି ନ ଆସିବା ଯୋଗୁଁ ଖରିଫ ଧାନ ଚାଷ ଉଜୁଡ଼ିବାକୁ ବସିଛି। ଫଳରେ ଚାଷୀ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
ବର୍ଷା ନାହିଁ, କାକଟପୁର ବିଧାୟକ ତା ପାଇଁ କିଛି ନେଉନାହାନ୍ତି ଷ୍ଟେପ୍। ଆଉ ଏମିତି ତ ଶୁଖିକି ପଡ଼ିଛି ଆଉ କ'ଣ।
ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ଉପରୁ ଯେଉଁ ପାଣି ଆସୁଛି, ସେମାନେ ଉପର ମୁଣ୍ଡରେ ସେମାନେ ନେଇଯାଉଛନ୍ତି କାଟିକିରି ପାଣି ଗୁଡ଼ାକ, ଯେଉଁଥିରେ ପାଣି ଗୁଡ଼ା ଅପବ୍ୟୟ ହେଉଛି। ତେଣୁ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ଆସିପାରୁନି।
ବନ୍ୟାରେ ଅସ୍ତରଙ୍ଗ ବ୍ଲକର 5ଟି ପଞ୍ଚାୟତରେ 50 ଭାଗ ଧାନ ଫସଲ ନଷ୍ଟ ହୋଇଥିଲା। ଏବେ ଅବଶିଷ୍ଟ 8ଟି ପଞ୍ଚାୟତରେ କେନାଲରେ ପାଣି ଆସିନାହିଁ। କେନାଲର ତଳ ମୁଣ୍ଡକୁ ପାଣି ନ ଉଠିବା ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି ବୋଲି ଅସ୍ତରଙ୍ଗ କୃଷି ଅଧିକାରୀ ସ୍ୱୀକାର କରିଛନ୍ତି।
ଯେଉଁ ବନ୍ୟା ପରେ ପରେ ଆମର ବର୍ଷାର ଅଭାବ ଯୋଗୁଁ ପ୍ରାୟ ବର୍ତ୍ତମାନ ଆଜକୁ 20 ଦିନ ହେବ ଆମର ବର୍ଷା କିଛି ନାହିଁ।
ଅସ୍ତରଙ୍ଗ ଚାଷୀଙ୍କ ପାଇଁ ଦୁର୍ଦ୍ଦିନ ପିଛା ଛାଡୁନି। ପ୍ରଥମେ ବନ୍ୟା ଆଉ ଏବେ ମରୁଡ଼ି ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଅସ୍ତରଙ୍ଗରୁ ନିରଞ୍ଜନ କାଣ୍ଡିଙ୍କ ରିପୋର୍ଟ, କନକ ଟିଭି।